ଗଞ୍ଜାମ ଜିଲ୍ଲାରେ ମହିଳା ଏଏନ୍ଏମ୍କୁ ଅବହେଳା, ବିଭିନ୍ନ ଆଳ ଦେଖାଇ ପଦୋନ୍ନତିରେ ବିଳମ୍ବ, ଦାବି ପୂରଣ ନହେଲେ 30ରେ ଆନ୍ଦୋଳନ ଚେତାବନୀ। ଜିଲ୍ଲାର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତ ପଞ୍ଚାୟତ, ଗ୍ରାମାଞ୍ଚଳ, ଏନ୍ଏସି, ମ୍ୟୁନିସିପାଲିଟିରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି ମୌଳିକ ସ୍ୱାସ୍ଥ୍ୟସେବା। କରୋନା ମହାମାରୀ ସମୟରେ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲେ ସରକାର। ବିଭିନ୍ନ ସମୟରେ ସେମାନଙ୍କ ତ୍ୟାଗପୂତ କାମ ପାଇଁ ସମ୍ମାନିତ ମଧ୍ୟ କରାଯାଇଛି। ହେଲେ ସେମାନଙ୍କ ଲେଭେଲ 1 ପଦୋନ୍ନତିରେ ବିଳମ୍ବ କରାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ପୂର୍ବବର୍ଷ ପଦୋନ୍ନତି ମିଳୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ମହିଳାଙ୍କ ପଦୋନ୍ନତି ଅଟକି ରହିଥିବା ସେମାନେ ଅଭିଯୋଗ କରିଛନ୍ତି।
ଏବେ ଲେବୁଲ୍ 2 ପୋଜିସନଟା ଯେଉଁ ଆମେ ଲେବୁଲ୍ 1କୁ ଯିବା କଥା, ଆଜି ପର୍ଯ୍ୟନ୍ତ ଆମର ସିଡିଏମ୍ ଅଫିସରୁ କୌଣସି ସେଇଟା ଆମର ଷ୍ଟେଟ୍ ଲେବୁଲ୍ରୁ ଆସିଲା ଯେତେବେଳେ ଲେଟର ଡିଷ୍ଟ୍ରିକ୍ଟକି, ଡିଷ୍ଟ୍ରିକ୍ଟ ବାଲା କୌଣସି କର୍ଣ୍ଣପାତ ନ କରିକି ଖାଲି ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆଜି ତୁମର ଷ୍ଟେ ହେଇଛି, ଦେଢ଼ ମାସ ପରେ ହେବ। ଆଜି ତାପରେ ଦେଢ଼ ମାସ ଯେତେବେଳେ ଷ୍ଟେଟା କଟିଗଲା, ତୁମର ଭିଜିଲାନ୍ସ ରିପୋର୍ଟ କ୍ଲିୟରାନ୍ସ ନାହିଁ, ହେବ ନାହିଁ। ଭିଜିଲାନ୍ସ କ୍ଲିୟରାନ୍ସ ଆଣିକି ଦେଲୁ ଆମେ କଟକରୁ। ତାପରେ ଏବେ କହୁଛନ୍ତି ଯେ ଏନ୍ଆର୍ଏଚ୍ ପିଲା ଷ୍ଟେଟା କରିଛନ୍ତି, ସେ ଷ୍ଟେ ଉଠିଲେ ଯାଇ ତୁମର ହେବ। ଏଇ ଭିତରେ 19ଟା ଜିଲ୍ଲା ଅଲରେଡ଼ି ପାଇସାରିଲେଣି ପ୍ରମୋସନ୍। ଏମିତିକି ଆମରି ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ମେଲ୍ ୱାର୍କର ମାନେ ବି ପାଇଗଲେଣି।
ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଓଡ଼ିଶା ସରକାରଙ୍କୁ ଲିଖିତ ଭାବେ ଜଣାଇଛି ସଂଘ। ଇତିମଧ୍ୟରେ 25ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ ଧାର୍ଯ୍ୟ ତାରିଖ ମଧ୍ୟରେ ପଦୋନ୍ନତି ସହ ଦରମା ପାଇସାରିଲେଣି। ହେଲେ ଗଞ୍ଜାମ ଜିଲ୍ଲାରେ ମହିଳାମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଏନେଇ କେଉଁଠି ସମସ୍ୟା ରହିଛି ତାହା ମଧ୍ୟ କେହି ଜଣାଉନାହାନ୍ତି। ଫଳରେ ସ୍ୱାସ୍ଥ୍ୟକର୍ମୀ ମାନସିକ ଭାବେ ଓ ଆର୍ଥିକ କ୍ଷେତ୍ରରେ ଚାପରେ ଥିବା ଅଭିଯୋଗ ହୋଇଛି।
ଆମର ବର୍ତ୍ତମାନ 247 ଜଣଙ୍କର ଏବେ ଲେବୁଲ୍ 1କୁ ଯିବାର ଅଛି, ସେଇଟା ପୁରା ପେଣ୍ଡିଂ ହେଇଅଛି। ଆଉ ଦିନ ପରେ ଦିନ ସେମାନେ ଆମକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି, କିଛି ବି ଗୋଟେ ଫାଇନାଲ୍ କିଛି କହୁନାହାନ୍ତି। ଆଉ ଏ ଭିତରେ ବି 3-4 ଜଣ ସିଡିଏମ୍ ବି ପଳେଇଲେଣି। ଏବେ ଶୁକ୍ରବାର ଦିନ ନୂଆ ସିଡିଏମ୍ ସାର୍ ଜଣେଇଛନ୍ତି। ବର୍ତ୍ତମାନ ଆମର କିଛି ନହେଲେ ଆମେ ଆଗକୁ ଷ୍ଟ୍ରାଇକ୍ ପାଇଁ ଓହ୍ଲେଇବା ପାଇଁ ପ୍ରସ୍ତୁତ ହେଇଛୁ।
ମେଲ୍ ୱାର୍କରମାନଙ୍କର ଡିପିସି ହେଲା, ସେମାନଙ୍କର ଡିପିସିରେ ବିନା ଭିଜିଲାନ୍ସ କ୍ଲିୟରାନ୍ସରେ ସେମାନଙ୍କର ହେଇଗଲା। କାହିଁକିନା ଡିଡିଓଙ୍କ ସାଇନ୍ରେ, ଆମର ଯିଏ ମାନେ ସିଏସ୍ର ଇନଚାର୍ଜ ଅଛନ୍ତି, ତାଙ୍କ ସାଇନ୍ରେ ସେମାନଙ୍କର ଡିପିସି ହେଇଗଲା। ଯଦି ଡିପିସିର ଗାଇଡ଼ଲାଇନ୍ ଥିଲା ଭିଜିଲାନ୍ସ କ୍ଲିୟରାନ୍ସ ନେଇକି ଡିପିସି କରିବା ପାଇଁ, କିନ୍ତୁ ଏମାନେ ଭିଜିଲାନ୍ସ କ୍ଲିୟରାନ୍ସ ନ ନେଇକି କେମିତି ଡିପିସି କଲେ?
ସମସ୍ୟାର ସମାଧାନ ନହେଲେ 30 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।